ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ମୟୂରଭଞ୍ଜରେ ବହୁତ ସାରା କଳା ଅଛି। ତ ସେଇ କଳା ମଧ୍ୟରୁ ଆପଣଙ୍କୁ ଗୋଟେ କଳା ଦେଖାଇବା ପାଇଁ ଯାଉଛି। ଯେଉଁଠି ଆପଣମାନେ ଭାବୁଛନ୍ତି ରୋଜଗାରର ବାଟ ବନ୍ଦ ହେଇଗଲା, ସେଇଠି ଆମ ମୟୂରଭଞ୍ଜର କିଛି ମହିଳା ମିଶି ଏଇ କାର୍ଯ୍ୟଟି କରୁଛନ୍ତି। ତ ଆପଣମାନଙ୍କୁ ଗୋଟେ ଆମ ମୟୂରଭଞ୍ଜର ଗୋଟେ ବଢ଼ିଆ କଳା ଦେଖାଇବା ପାଇଁ ଯାଉଛି। ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ସବାଇ ଘାସରେ ପ୍ରସ୍ତୁତ ହେଉଥିବା କିଛି ଜିନିଷ। ତ ଆମ ମା ଆଉ ଭଉଣୀମାନେ କେମିତି ବନେଇଛନ୍ତି, ଆଜି ଦେଖିବା। ତ ମୟୂରଭଞ୍ଜରେ ଏଇଟା ବହୁତ ଫେମସ୍ ହେଇଗଲାନି। ମୟୂରଭଞ୍ଜର ଏଇଟା ହେଉଛି ଗୋଟେ ସୁନ୍ଦର କଳା। ତ ସବାଇ ଘାସରେ ଆଗରୁ ଆମେ ଦେଖିଥିଲେ, ଯେଉଁଟା ଆମ ଲୋକାଲ୍ ଭାଷାରେ ବୁବେଇ କୁହନ୍ତି, ବୁବେଇରୁ ବୁବେଇ ବଟିକି ମାର୍କେଟରେ ବିକୁଥିଲେ। ତ ଏବେ ସେଇ ବୁବେଇକୁ, ମାନେ ସବାଇ ଘାସକୁ ସେମାନେ ଭେରାଇଟି ଡିଜାଇନ୍ ଦେଇକି ତାକୁ ତାଙ୍କ ହାତରେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରୁଛନ୍ତି। ତ ଆଜି ଦେଖିବା ଚାଲନ୍ତୁ କେମିତି କ'ଣ ସବୁ ବନଉଛନ୍ତି। ତ ଆମେ ସବାଇ ଘାସର ଯେଉଁ ଚାଲିଛି ଏବେ ଟ୍ରେଣ୍ଡିଂରେ, ସବାଇ ଘାସରେ ଭେରାଇଟି ଜିନିଷ ତିଆରି ହେଉଛି, ତ ତା'ର କିଛି କେମିତି ତିଆରି କରୁଛନ୍ତି, କ'ଣ କରୁଛନ୍ତି, ତ ସେଇଟା ଆମେ ଆମ ସହିତ ଅଛନ୍ତି ଦିଦି ଜଣେ, ତ ତାଙ୍କୁ ପଚାରି ବୁଝି ନେବା। ତ ଦିଦି, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପ୍ରଥମେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ହେଲା ସୁମିତ୍ରା ବାରିକ। ଆଉ ଏଠି ଆମେ ସାଲସାହି ପାଖରେ ସେଣ୍ଟର କରିଛୁ। ଆଉ ମୟୂରଭଞ୍ଜର ଶୁଳିଆପଦା ବ୍ଲକ ସାଲସାହି ଗ୍ରାମରେ ଏଇ ସେଣ୍ଟରଟା ଉପସ୍ଥିତ। ଏଇ ସେଣ୍ଟରରେ ଆମେ ସମସ୍ତେ ସବାଇ କ୍ରାଫ୍ଟର କାମ କରୁଛୁ। ମୁଁ 2012ରୁ ଏ କାମ ଷ୍ଟାର୍ଟ କରିଥିଲି। 2014ରେ ଆମେ ମାନେ ଗୋଟେ ଆକାଉଣ୍ଟ ଖୋଲିଲୁ। ସେଇ ଆକାଉଣ୍ଟ ମାଧ୍ୟମରେ ଆମେ ଡିଆର୍ଡିଏରେ ଅରମାସ ମାଧ୍ୟମରେ ଜଡ଼ିତ ହେଇ ଏ କାମ ଷ୍ଟାର୍ଟ କଲୁ। ଧୀରେ ଧୀରେ ଆମେ ଛୋଟ ଛୋଟ ଜିନିଷ ସବୁ ବନାଉଥିଲୁ। ଆଉ ସେତେବେଳେ ଛୋଟ ଜିନିଷର ଯେହେତୁ ଛୋଟିଆ ଜିନିଷଟା ଡିଜାଇନ୍ ବି ସେମିତି ଆମ ପାଖରେ ନଥିଲା, ଆମେ ରେଟ୍ଟା କମ୍ରେ ବିକ୍ରି କରୁଥିଲୁ। ଆଉ ପ୍ରଥମରେ ତ ଦଉଡ଼ି ବନାଉଥିଲୁ। ଦଉଡ଼ି ବନେଇବା ହେତୁ ଆମର ଲାଭ ବେଶୀ ହେଉନଥିଲା। ଯାହା ବି ଲାଭ ହେଉଥିଲା, ଆମ ଘର ପାଇଁ ଗୁଜୁରାଣ ମେଣ୍ଟୁ ନଥିଲା। ଏବେ ଆମେ ସବାଇ କ୍ରାଫ୍ଟର କାମ କରି ମୁଁ ଜଣେ ମାଷ୍ଟର ଟ୍ରେନର୍ ହେଇପାରିଛି। ଆଉ ସେ ଟ୍ରେନର୍ ହେଇକିରି ମୁଁ ବି ତିନି ଚାରି ଜାଗାରେ ଟ୍ରେନିଂ ଦେଇସାରିଛି। ଏବେ ମୋ ପାଖରେ କାମ କରୁଥିବା ପିଲାମାନେ ବି ମାଷ୍ଟର ଟ୍ରେନର୍ 11 ଜଣ ବାହାରିଛନ୍ତି। ସେ 11 ଜଣଙ୍କ ଭିତରୁ ଏବେ 2 ଜଣଙ୍କ ମାଆଙ୍କର ଟ୍ରେନିଂ ଆରମ୍ଭ ହୋଇଛି। ଗୋଟେ ଆମର ADH ମାଧ୍ୟମରେ ହ୍ୟାଣ୍ଡିକ୍ରାଫ୍ଟ ଅଫିସରୁ ଆମକୁ ଟ୍ରେନିଂ ମିଳିଛି, 6 ମାସିଆ ପ୍ରୋଗ୍ରାମ। 6 ମାସିଆ ପ୍ରୋଗ୍ରାମରେ ଏବେ ଟ୍ରେନିଂ ଚାଲିଛି। ମା' ମାନେ ମୁଁ ଆଶା କରୁଛି ଏଇ ଯେଉଁ 6 ମାସିଆ ଟ୍ରେନିଂରେ ପୁଣି ମାଷ୍ଟର ଟ୍ରେନର୍ ଭାବରେ ଆଉ 10ଟି ମା' ନିଯୁକ୍ତି ପାଇବେ। ଆଶା କରେ ସେମାନଙ୍କର ଘରୋଇ ଅସୁବିଧା ଦୂରୀକରଣ ହେବ, ପିଲାମାନଙ୍କୁ ପାଠ ପଢ଼ାଇବାରେ ବି ସ୍ୱାବଲମ୍ବୀ କରିପାରିବେ। ଆଉ ମାଆମାନଙ୍କ ପାଖରେ ନିଜର ସ୍ୱାଧୀନତା, ନିଜର ଅଭିଜ୍ଞତା ଧୀରେ ଧୀରେ ବଢ଼ି ଚାଲିଛି। ଯେହେତୁ ମାଆମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଇନକମ୍ କରିକିରି, ସବାଇ ଘାସର ଜିନିଷ ବନେଇକିରି, ମାନେ ମୁଁ ତ କେବେ ବି କଳ୍ପନା କରିନଥିଲି ଏଇ ଜିନିଷକୁ ଆଜି ଏଇ ପାଖରେ ପହଞ୍ଚାଇବା ପାଇଁ। ଆଉ ଆମେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ସବୁ ଯାଇପାରୁଛୁ, ମେଳା ବି ଆଟେଣ୍ଡ କରିପାରୁଛୁ। ବଡ଼ ବଡ଼ NGO ମାଧ୍ୟମରେ ଆମେ କାମ କରୁଛୁ, ଯାହାକି ଆମକୁ ବାହାରକୁ ବି ଆମେ ଯାଇପାରୁଛୁ। ଆଉ ଏବେ ତ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ଆସିଆନ୍ ହେରିଟେଜ୍ ମାଧ୍ୟମରେ ଗୋଟେ ଟ୍ରେନିଂ ହେଇଥିଲା। ସିଏ ବି ଆମକୁ ଦିଲ୍ଲୀ ଦୁଇଥର ନେଇଛନ୍ତି, ସେ ବମ୍ବେ ଥରେ ଯାଇଛୁ, ସେଠି ଡିସପ୍ଲେ କରିଛୁ। ମାନେ ସେଠି ଯାହା ବି ଆମର ଉନ୍ନତକରଣ ହେଇଛି ଏବେ, କିନ୍ତୁ ମାଆମାନଙ୍କର ଉନ୍ନତି ଭଲ ଭାବରେ ହୋଇଚାଲିଛି। ମାଆମାନେ ଛୋଟ ଜିନିଷ ବନାଉଥିଲେ, ଏବେ ଏଠି ଡାଇନିଂ, ସୋଫା, ସବୁକିଛି, ଟେବୁଲ୍, ଚେୟାର ବନା ଚାଲିଛି। ତା ସାଙ୍ଗରେ ଜିନିଷ ଯେଉଁ ଯେଉଁ ହିସାବରେ ଯେଉଁମାନେ ବନାଉଛନ୍ତି, ତାଙ୍କୁ ମାସିକିଆ ପେମେଣ୍ଟ ବି ଠିକ୍ ଭାବରେ ପେମେଣ୍ଟ ମିଳୁଛି। ଯେତେବେଳେ ଯାହାର ଅସୁବିଧା ହେଉଛି, ଆମର PG ଫଣ୍ଡରେ ଯେଉଁ ଅଛି ଫଣ୍ଡ ଟଙ୍କା, ଅସୁବିଧାରେ ବି ସେମାନଙ୍କୁ ଆମେ ସହଯୋଗ କରୁଛୁ।
ଆଚ୍ଛା, ତ ଏଗୁଡ଼ା ସବୁ ମାନେ ଆମର ଯେତେ ସବୁ ମା ଅଛନ୍ତି, SHG ଦଳର ସବୁ ଅଛନ୍ତି।
SHG ଦଳର, କିନ୍ତୁ ସୁନିଶ୍ଚିତ ମୁଁ କହିବି, ମାନେ 10ଟି SHGକୁ ନେଇକରି ଆମେ ଗୋଟେ PG କରିଛୁ। 222 ମେମ୍ବର ମୋ ପାଖରେ ସେୟାର ହୋଲ୍ଡର ଅଛନ୍ତି, ତାଙ୍କ ନାଁରେ ସେୟାର କାଟିଛୁ। ଗୋଟେ ଆମେ ଛୋଟିଆ କମ୍ପାନୀ ଏଠି ତିଆରି କରିଛୁ। ସେ କମ୍ପାନୀ ନାଁ ହେଉଛି ମୟୂରଭଞ୍ଜ ସବାଇ କମ୍ପାନୀ ଫାର୍ମାସର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼। ସେ କମ୍ପାନୀରେ ମୁଁ ଚେୟାରମ୍ୟାନ୍ ଅଛି। କମ୍ପାନୀ ସାଙ୍ଗରେ ଯୋଡ଼ି ହେଇ ଆମେ ସେୟାର ହୋଲ୍ଡର ବି 222 ହେଇସାରିଛୁ। ଏବେ ଯାହା ଚାଲିଛି, ଭଗବାନଙ୍କ କୃପାରୁ ଆମେ ଆଗକୁ ଯିବୁ। ଆଉ କମ୍ପାନୀ ଆମର ଭଲରେ ଚାଲେ। ଆମେ ସେୟାର ଯଦି ଲାଭାଂଶ ଅଧିକା ହୁଏ, ସେୟାର ହୋଲ୍ଡରମାନଙ୍କୁ ଆମେ ସେୟାର ତାଙ୍କର ଧୀରେ ଧୀରେ ଦେଇଦେବୁ।
ଆଜ୍ଞା, ତ ଏଇଟା ଆପଣଙ୍କର ଯେଉଁ ଜିନିଷ ସବୁ ବନଉଛନ୍ତି, ଏଗୁଡ଼ା ଆମର ଦେଶ ବିଦେଶରେ ବେଶୀ ଚାହିଦା ରହୁଛି ବୋଧେ?
ଦେଶ ବିଦେଶରେ, କିନ୍ତୁ ଓଡ଼ିଶା ଭିତରେ ବି ଚାହିଦା ଅଛି ୟାର। ଅଲଗା ମାର୍କେଟରେ, କିନ୍ତୁ ଲୋକାଲ ମାର୍କେଟରେ ଏତେଟା ଚାହିଦା ନାହିଁ। ଯେହେତୁ ଏଇଠି ଚାଷ ହେଉଛି, ଏଇଠି ବନା ହେଉଛି, ବେଶୀ ଚାହିଦା ନାହିଁ। କିନ୍ତୁ ରାୟଗଡ଼ା କିମ୍ବା ଭୁବନେଶ୍ୱର ଏଇ ଉପରେ ହିଁ ଚାହିଦା ଅଛି।
ଆମେ ବାରମ୍ବାର ଶିଶିର ସରସ, ଆଦିବାସୀ ମେଳା, ତୋଷାଳୀ ମେଳା, ତାପରେ ଆମର DC handicap ମେଳା, ସୁଭଦ୍ରା ମେଳା, ମିଶନ ଶକ୍ତି ମେଳା, ଯେତେବେଳେ ଯେଉଁ ମେଳା ଚାଲିଛି ଆମେ ସେଇ ମେଳାରେ ବି ଆଟେଣ୍ଡ କରୁଛୁ। ଏବେ ଆମର ପ୍ରଗତି ମଇଦାନ ଦିଲ୍ଲୀରେ 2 ଜଣ ଯାଇ ଅଛନ୍ତି। ସେମାନେ 27 ତାରିଖ, 28 ତାରିଖ ତାଙ୍କର ମେଳା ସରିବ। ସେମାନେ 13 ତାରିଖ ପାଖରୁ ଡିସପ୍ଲେ କରିଛନ୍ତି ସେଠି। ଆଉ ଏବେ ଗୋଟେ ଆମର SP border meeting ଥିଲା ଭୁବନେଶ୍ୱରରେ, ସେଠି 4 ଦିନ ପ୍ରୋଗ୍ରାମ କରି ଆସିଛୁ। ଏବେ ଜଗଦ୍ଧାତ୍ରୀ ମେଳାରେ ବି ଆମେ ଷ୍ଟଲ୍ ଦେଇଛୁ। ଆଉ ପିଲା ରହିଛନ୍ତି ସେଠି। ମାନେ ଗୋଟେ ମାସ, ଗୋଟେ ବର୍ଷ ଭିତରେ ଆମେ 19ଟା କି 20ଟା ମେଳା ଆଟେଣ୍ଡ କରୁ। ସେଇ ଭିତରେ ସେଇ ମା ମାନେ ଯେଉଁମାନେ ବୁଣୁଛନ୍ତି, ତାଙ୍କ ନାଁ ଦେଇ ମୁଁ ସେମାନଙ୍କୁ ପଠେଇଥାଏ।
ଆଚ୍ଛା, ତ ସବୁ ମେଳା ବି ଆଟେଣ୍ଡ କରୁଛନ୍ତି, ତ ସେଇଟା ଆଡ଼ଭର୍ଟାଇଜ ପାଇଁ ଇଏ କରୁଛନ୍ତି। ଆଉ ତ ଏଇ ଗୋଟେ ଗୋଟେ ପ୍ରଡ଼କ୍ଟ ବନେଇବା ପାଇଁ କେତେ ମାନେ ଟାଇମ୍ ଲାଗୁଛି ଗୋଟେ ଗୋଟେ ଜିନିଷ ବନେଇବା ପାଇଁ?
12ରୁ 14 ଘଣ୍ଟା ଲାଗୁଛି ଗୋଟେ ଗୋଟେ ଜିନିଷ ବନେଇବା ପାଇଁ।
ଗୋଟେ ଗୋଟେ ଜିନିଷ।
ଆଜ୍ଞା।
ତ ଏଇ ଯୋଉ ଜିନିଷ ବନେଇ ସାରିଲା ପରେ କିଏ ନେଇଯାଉଛନ୍ତି ଆସିକି? ଗଭର୍ଣ୍ଣମେଣ୍ଟ ନେଉଛନ୍ତି?
ଆମେ କିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇଅପ୍ କରିଛୁ, ଗଭର୍ଣ୍ଣମେଣ୍ଟ ବି ନେଉଛି। ଯେଉଁ ମିଶନ ଶକ୍ତି ହଲ୍ ଅଛି ଆମର ଖୋର୍ଦ୍ଧାରେ, ତାପରେ ଅରମାସ ଅଛି ବାରିପଦାରେ। ତା ସାଙ୍ଗରେ ଆମେ ବାହାର ପାର୍ଟି ସାଙ୍ଗରେ ବି ଆମେ କାମ କରୁଛୁ। ହାଇଦ୍ରାବାଦ ପାର୍ଟି, ଦିଲ୍ଲୀ ପାର୍ଟି, ସେମାନଙ୍କ ସାଙ୍ଗରେ ଆମେ ଡାଇରେକ୍ଟ ସେଇଟା ଲିଙ୍କରେ ଆମେ କାମ କରୁଛୁ। ଏଇ ପିଜିରେ ଆମେ କେଉଁ କେଉଁ ଜିନିଷ ବନାଉଛୁ, ଆସନ୍ତୁ ଏବେ ଆମେ ଦେଖିନେବା। ଇଏ ହେଉଛି ଆମର ୱାଲ୍ ହ୍ୟାଙ୍ଗିଂ, କାନ୍ଥରେ ଟଙ୍ଗାଯାଏ। କାନ୍ଥକୁ ଶୋ କରିବା ପାଇଁ ଏଇ କାନ୍ଥରେ ହିଁ ଟଙ୍ଗାଯାଏ ୱାଲ୍ ହ୍ୟାଙ୍ଗିଂ।
ଆଚ୍ଛା, ଏଇଟା ମାନେ ମିରର ଲଗେଇ ହେବ ନା ମିରର?
ମିରର ଲଗେଇ ହେବନି, ଏଇଟା କାନ୍ଥରେ ଟଙ୍ଗାଯିବ। ମିରର ପାଇଁ ଅଲଗା ଅଛି, ମିରରକୁ କେମିତି କଭର କରି ମିରର ଟଙ୍ଗା ଯାଇପାରିବ, ସେସବୁ ଜିନିଷ ବି ଅଛି।
ଆଜ୍ଞା। ଆଚ୍ଛା, ତାପରେ ଆଉ କ'ଣ କ'ଣ ବନଉଛନ୍ତି? ତଥାପି କେତେ ଆଇଟମ୍ ବନେଇ ଦଉଛନ୍ତି?
ଆମେ ବନଉଛୁ ହାରାହାରି 100 ଆଇଟମ୍ ବନଉଛୁ।
100 ଆଇଟମ୍?
ଆଜ୍ଞା। ଏଇଟା ହେଲା ପେନ୍ ଷ୍ଟାଣ୍ଡ। ଏଠି ପେନ୍ ରହିପାରିବ, ଅଲଗା ଶୁଖିଲା ଜିନିଷ ବି ରହିପାରିବ। ଏଇଟା ଛୋଟ ଛୋଟ ଜିନିଷ ସବୁ, ଫୁଲ ଇଏ ଜିନିଷ, ଛୋଟ ଛୋଟ ଜିନିଷ।
ଏଇଟା ମାନେ ଫୁଲ ଇଏ ଗୁଡ଼ାକ।
ଫୁଲ ଆଣିବା କିମ୍ବା ଗୁଆଟିଏ ରଖିବା। ଏଇଗୁଡ଼ା ଜିନିଷ, ଏଇଗୁଡ଼ା ସେରା, ଏଗୁଡ଼ାରେ ଛୋଟ ମୁଢ଼ି କାଢ଼ି ପାରିବା କିମ୍ବା ଚାଉଳ କାଢ଼ି ପାରିବା। ଏଇଗୁଡ଼ା ହେଲା ବ୍ୟାଗ୍।
ଆଚ୍ଛା, ଏ ହ୍ୟାଣ୍ଡ ବ୍ୟାଗ୍।
Hand bag.
ଆଚ୍ଛା, ଭେଣ୍ଟି ଟାଇପ୍ର ହେଇଛି।
ହଁ, ମାର୍କେଟିଂ ବି ଆମେ କରିପାରିବା। ଇଏ ବି ଆମର ବ୍ୟାଗ୍।
ମାନେ ବୋବେଇରେ ଆଗରୁ ଆମେ ଜାଣିଥିଲୁ ଯେ ବୋବେଇରେ ବଟା ଯାଉଥିଲା। ତ ଏବେ ବୋବେଇରେ ମାନେ ଭେରାଇଟି ଜିନିଷ ବନେଇ ହେଉଛି। ମାନେ ଇଏ ଖାଲି କ'ଣ ଅନଲି ବୋବେଇ ମାନେ ଯୋଉ ଖେଜୁରୀ ପତ୍ରରେ ମିଶିକି କମ୍ବିନେସନରେ ହେଉଛି।
ବୋବେଇ ଆଉ ଖେଜୁରୀ ପତ୍ରରେ। ଆଜ୍ଞା, ଏଇଟା ହେଉଛି ଫୁଲଦାନୀ। ଏଇଟା
ଇଏ ଭଲ ଡିଜାଇନର ହେଇଛି ପୁରା ଫୁଲଦାନୀ।
ଏଇଟା ହେଲା ଫୁଲଦାନୀ।
ଦେଖିଥିବେ। ଶୁଖିଲା ଫୁଲ, ଡିଜାଇନ ଫୁଲ, ପ୍ଲାଷ୍ଟିକ ଫୁଲ ବି ରଖିପାରିବେ ଏଗୁଡ଼ା।
କରିପାରିବ। ରଖିପାରିବେ। ଏଇଟା ହେଉଛି ଆମର ଫଳ ଡଲା।
ଆଚ୍ଛା, ଏଠି ମାନେ ଘରେ ଡାଇନିଂ ଟେବୁଲରେ ସଜେଇକି ରଖିପାରିବେ ଫଳ।
ଏଇଟା ଫଳ ଡଲା।
ଆଚ୍ଛା, ଆଗରୁ ବେତ ଫେତରେ କିଣୁଥିଲେ, ଏବେ ସବାଇ କ୍ରାଫ୍ଟରେ ଯୋଉ ହଉଛି ସେଗୁଡ଼ାରେ।
ମୁଁ କରିଛି। ଏଇଟା ବି ଆମର ଶୁଖିଲା ଜିନିଷ ସବୁ ରହିପାରିବ, ପେଡ଼ି ଭଳିଆ ଜିନିଷଟା।
ଆଚ୍ଛା, ଏଇଟା କୋଉ କୋଉ ଟାଇପ୍ର ଏଇଟା?
ହଟକେସ୍ଟା।
ଆଚ୍ଛା, ହଟକେସ୍, ମାନେ ତା ଭିତରେ ବି ରଖିପାରିବେ ଜିନିଷ।
ରଖିପାରିବେ ସବୁ, ହଁ। ଆଉ ଏଇଟାରେ ବି ଫଳ ଆମେ ବାହାରକୁ ଯେତେବେଳେ ଯାଉଥିଲୁ, ଗୋଟେ ବଡ଼ ଅର୍ଡ଼ର ଥିଲା। ଏଇଟା ଆମେ ଫଳ କିମ୍ବା ଶୁଖିଲା ଜିନିଷ ଲୋକକୁ ଗିଫ୍ଟ କରିପାରିବା।
ନେଇକି ଯାଉଥିଲେ। ଆଚ୍ଛା, ଆଉ ଏଇଗୁଡ଼ା ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖୁଛି, ଏଗୁଡ଼ା କ'ଣ କୁହନ୍ତି ଏଗୁଡ଼ାକୁ?
ଏଇଗୁଡ଼ା ବି ପାଇ ଗୁଡ଼ା, ବାଉଲ ଗୁଡ଼ା, ଏଇଟା ପେନ୍ ଷ୍ଟାଣ୍ଡ ଗୁଡ଼ା, ଏଗୁଡ଼ା ରହିଛି, ଭେରାଇଟି ପ୍ରକାର ଜିନିଷ ଅଛି। ଆଉ ପେନ୍ ଷ୍ଟାଣ୍ଡ ବି ଅଛି, ଆଉ ଫଳ ଡଲା ଅଛି, କିଛି ଜିନିଷ ଏଠି ନାହିଁ ଏବେ ଯେହେତୁ ମେଳା, ହଁ, ସରେଇ ଫରେଇ ବି ଅଛି ମୋ ପାଖରେ, ଦେଖିପାରିବେ।
ମାନେ ବଡ଼ ବଡ଼ ସରେଇ ଫରେଇ ବି ଦେଖିଛୁ। ଦେଖିପାରୁଥିବେ ପୁରା।
ବେଶୀ ଏଇଥିରେ
ତଥାପି ଆମେ ଆଇଟମ୍ ଦେଖିବାକୁ ଗଲେ 100ରୁ ପ୍ଲସ୍ ଆଇଟମ୍ ବନଉଛନ୍ତି ସବୁ।
ଆଜ୍ଞା, ଏଇଟା ତ ଦେଖିଲେ ଆମେ ବନେଇକି ରଖିଥିବା ଜିନିଷଟା ଷ୍ଟକ୍ରେ। ଏବେ କେମିତି ରିଏଲ୍ ବନାଉଛନ୍ତି ମା ମାନେ ବସିକିରି, ସେଇଟା ଦେଖିବା, ଆସନ୍ତୁ।
ଆଜ୍ଞା, ଚାଲନ୍ତୁ।
ଆସନ୍ତୁ ଏବେ ଦେଖିବା କେମିତି ମା ମାନେ ନିଜ ନିଜର ହସ୍ତରେ କେମିତି ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି। ଇଏ ହେଉଛି ଆମର ଏବେ ଛୋଟିଆ ମ୍ୟାଟ୍ଟା ହେଇଛି। ଏଇ ମ୍ୟାଟ୍ରେ ଆମେ 6ରେ 3 ଗୋଟେ ଡବା ବନେଇବ। ୟାର ଅର୍ଡ଼ର ଅଛି, ବହୁ ମାତ୍ରାରେ ଅର୍ଡ଼ର ଅଛି। ଏଇ କାମଟା ଏବେ ସବୁ ମା ମାନେ ହିଁ ସେଇ ଗୋଟେ ଜିନିଷ କାମ ହିଁ କରୁଛନ୍ତି।
ଆଚ୍ଛା, ଏସବୁ ରହିଲା ସବାଇ।
ସବାଇ ଘାସ। ଇଏ ହେଲା ଆମର ଖେଜୁରୀ ପତ୍ର। ଛୁଞ୍ଚି ସାହାଯ୍ୟରେ ୟା ସିଲେଇ ହେଉଛି।
ଆଜ୍ଞା, ତ ଏଗୁଡ଼ା ଗୋଟେ ଗୋଟେ କରିବା ପାଇଁ ଗୋଟେ ଦିନ ଲାଗିଯାଉଛି ପୁରା।
ହଁ, 6ରୁ 8 ଘଣ୍ଟା। ଯଦି କଣ୍ଟିନ୍ୟୁ ଜଣେ 8 ଘଣ୍ଟା କରିବ, ତାହେଲେ ଗୋଟେ ଜିନିଷ ହେଇଯିବ।
ଆଚ୍ଛା, ତ ଗୋଟେ ଗୋଟେ ଜିନିଷ ବନେଇବା ପାଇଁ କେତେ କ'ଣ ଖର୍ଚ୍ଚ ଆସିଯାଉଛି ଆପଣଙ୍କର?
ଖର୍ଚ୍ଚ ଆମର ଏଇ ଛୋଟ ଛୋଟ ଡବାଗାରେ ଆମର ସବାଇ ଘାସ 100 ଗ୍ରାମ ଆସିଯାଉଛି, ଖେଜୁରୀ ପତ୍ର ବି 50 ଗ୍ରାମ ପାଖାପାଖି ଆସିଯାଉଛି।
ଆଚ୍ଛା, ତ ଏଗୁଡ଼ା ସବୁ ଆମେ ଲୋକାଲରୁ କଲେକ୍ସନ୍।
ଲୋକାଲ ଆମେ ଲୋକ ରଖିଛୁ, ସେ ଲୋକଙ୍କ ମାଧ୍ୟମରେ ହିଁ ଆମ ପାଖରେ ପହଞ୍ଚି ଯାଉଛି।
ତ ସବାଇଟା ଆପଣ ନିଜେ ଚାଷ କରୁଛନ୍ତି ନା?
ଚାଷ ହେଇଛି, ଆମ ତୁରନ୍ତ ଚାଷ ବାଡ଼ିରୁ କିଛି ଆଉ କିଛି ଷ୍ଟକ୍ ବି ରଖିଛୁ ଆମେ ପିଜିରେ।
କିଛି କିଣି? ଆଜ୍ଞା। ତ ଦେଖିପାରୁଥିବେ ମା ମାନେ କେମିତି ବସିକି କରୁଛନ୍ତି ସବୁ। ତ ଆମ ସହିତ ଜଣେ ମା ଅଛନ୍ତି, ତ ତାଙ୍କୁ ପଚାରିବା ସେ କେମିତି ଟାଇମ୍ କାଢ଼ିକି କାମ କରିପାରୁଛନ୍ତି। ତ ମା, ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆମ ଘର ହେଉଛି ସାଲସାହି। ମା ଅନ୍ଧାରୀ ବୁଢ଼ୀ ସବାଇ ପରିସରରେ ଆମେ କାମ କରୁ। ମୁଁ ଏଠିକାର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ତ କେମିତି କ'ଣ ଟାଇମ୍ କାଢ଼ୁଛନ୍ତି?
ଟାଇମ୍ ଆମେ ସକାଳୁ ରୋଷେଇ ସାରିକରି ଛୁଆ ପିଲାଙ୍କୁ ସ୍କୁଲ ପଠାଇକରି ଆସିକରି ଏଠି ଆମେ 10ଟାରୁ 4ଟା ବସୁଛୁ।
ଆଚ୍ଛା, 10ଟାରୁ 4ଟା ରହୁଛନ୍ତି ପୁରା। ଆଉ ଯେଉଁ ଆପଣଙ୍କର ଆଗରୁ ଯେଉଁ ବୁବେଇ ବଟୁଥିଲେ, ତ ତାଠୁ ଏଇଟା ଆପଣ କେମିତି ଭଲ ଲାଗୁଛି ନା ଭଲ ଲାଗୁନି?
ଆଗରୁ ଆମେ ବୋବେଇ ବଢ଼ିକରି ଘରେ ଥିଲୁ, ଆଉ ଏବେ ଏଇ କାମ କରି କରି ଭଲ ଲାଗୁଛି। ଆଉ ଏଇ କାମ କରି କରି ଆମେ ଦେଶ ବିଦେଶ ବୁଲି ପାରୁଛୁ।
ପରିଚୟ ଗୋଟେ ମିଳିଛି ଆପଣଙ୍କୁ।
ସେଇଟା ଭଲ ଲାଗୁଛି ସବୁଠାରୁ। ଆଉ ନହେଲେ ଘରେ ଥାଉ ଆମେ ବୋବେଇ ବଢ଼ି।
ଆଚ୍ଛା, ତ ଏଇଟା କରିକି ତାହେଲେ ଆପଣମାନଙ୍କୁ ସବୁ ଭଲ ଲାଗୁଛି। ତ ଏଇଟା କେବେଠୁ ଆପଣ କଲେନି, କେତେ ଦିନ ହେବ?
ଏଇଟା ଆମେ 2014ରେ ଷ୍ଟାର୍ଟ କରିଥିଲୁ।
ଆଚ୍ଛା, 2014ରୁ ଆପଣ ଅଛନ୍ତି। ଧନ୍ୟବାଦ। ତ ଆଉ ଜଣେ ଆମର ଛୋଟ ଭଉଣୀ ଅଛନ୍ତି, ତ ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି ତାଙ୍କୁ। ତ ଭଉଣୀ, ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ପଦ୍ମାଳୟା ଧଳ। ଘର ଏ ଅନ୍ଧାରୀଶୋଳ।
ଆଚ୍ଛା, ଏଇଠି ଅନ୍ଧାରୀଶୋଳରେ।
ଆଜ୍ଞା।
ତ କେତେ ବର୍ଷ ହେଲାନି ଆପଣ କଲେନି ଏଇଠି?
ହଁ, 5-6 ବର୍ଷ ହେଲାଣି।
ଆଚ୍ଛା, କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି, କରୁଛି କାମ। ପଢ଼ା ସମୟରେ ମୁଁ ଦେଖି ଦେଖି ଆସୁଥିଲି, ସେତେବେଳେ କରୁନଥିଲି। ପଢ଼ାରେ ଟାଇମ୍ ଦେଉଥିଲି। ତାପରେ ପଢ଼ା ସରିଲା ପରେ କାମ କରୁଛି, ଆଉ କ'ଣ କିଛି ପଇସା ମିଳୁଛି ଆଉ।
ଆଚ୍ଛା, ପଢ଼ା ମାନେ ଆପଣ କେତେ କ'ଣ ପଢ଼ିଛନ୍ତି?
+3 କରିଛି।
ଗ୍ରାଜୁଏସନ୍ ପରେ କରୁଛନ୍ତି ଏଇଟା। ତ ଆପଣ ବି ତ ତା ମାଷ୍ଟର ଟ୍ରେନର ହେଇପାରିବେ?
ହଁ, ହେଇପାରିବି।
ମାନେ ଭଲସେ କଲେ ମାଷ୍ଟର ଟ୍ରେନର।
ଭଲସେ କଲେ, ହଁ।
ଆଜ୍ଞା।
ଟ୍ରେନିଂ ସରିଲା ପରେ।
ଆଚ୍ଛା, ଏବେ ଟ୍ରେନିଂରେ ଅଛନ୍ତି ଆପଣ?
ସେଇ ଟ୍ରେନିଂରେ ଅଛି, ମାଷ୍ଟର ଟ୍ରେନିଂ।
ଆଚ୍ଛା, ତ କେମିତି କ'ଣ ମାନେ ଜାଣିଲେ କେମିତି କ'ଣ? ଦେଖିକି?
ଏଇଠି ହେଉଥିଲା ଏଇ ସାଲସାହି ମା ଅନ୍ଧାରୀ ବୁଢ଼ୀ ପିଜିରେ ଏଇଠି ସବୁ ଶିଖୁଥିଲେ ମା ମାଉସୀମାନେ। ଆଜ୍ଞା, ଶିଖୁଥିଲେ ଏଇଠି ସବୁ ବହୁତ ମାତ୍ରାରେ ଶିଖୁଥିଲେ, ଆଉ କେବେଠୁ ଶିଖି ଆସୁଛନ୍ତି। ଆଉ ସେଠି ଆମେ ଦେଖି ଦେଖି ତାପରେ ଏବେ ଆମେ ଆମ ଦେଖିକି ଆମେ ବି ଘରେ କରୁଥିଲୁ ମା ପାଖରୁ। ଏବେ ଟ୍ରେନିଂ ନେଲା ପରେ ଯାଇକି ଭଲସେ ଶିଖିଲେ ଯାଇକି ହଁ।
ସେ ମାନେ ଭଲସେ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ ଯେଉଁ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଯେଉଁ ବେକାରୀ ଯେଉଁ ଅଛନ୍ତି, ତ ମା ଭଉଣୀମାନଙ୍କୁ ତାଙ୍କୁ କିଛି ପରାମର୍ଶ ଦେବେ କି?
ହଁ, ବୋବାଇ ବୋବି ବଟିକି ପାଗ ଦେବା ପାଖରୁ ସେଠି ବାହାରେ ଟିକେ ଖରାରେ ତରାରେ ହେଉଛି, ବହୁତ ପରିଶ୍ରମ ହେଉଛି, କମ୍ ପଇସା ମିଳୁଥିଲା। ଆଉ ଏବେ ଏଇସବୁ କାମ ଘରେ ବସିକି କରିହେଉଛି। କମ୍ ଖର୍ଚ୍ଚରେ, କଞ୍ଚାମାଲ କମ୍ ଖର୍ଚ୍ଚରେ, ବୋବାଇ କମ୍ ଖର୍ଚ୍ଚ କରିକି ଜିନିଷ ବେଶୀ, ହଁ, ଅଧିକ ପଇସା ମିଳିପାରୁଛି।
ତ ଏଇଟା ବି ଭଲ।
ଆଉ ହଁ, ସମ୍ମାନ, ଜଣେ ହସ୍ତଶିଳ୍ପୀ ଭାବରେ ସମ୍ମାନ ମିଳୁଛି।
ଆଉ ସମ୍ମାନ ବି ମିଳୁଛି ଆପଣଙ୍କୁ।
ଆଉ ଆଉ ବେକାର ବସିବା ଅପେକ୍ଷା ହଁ, କିଛି କରିବା ଭଲ।
ଠିକ୍। ଖଟିବାଟା ଭଲ।
ଚାକିରି ବାକିରି ନ ମିଳୁ ପଛେ ଏଗୁଡ଼ା କରିକି କିଛି ପଇସା ରୋଜଗାର କରିପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.